ବହିଷ୍କୃତ ସମ୍ପାଦକ କରିଛନ୍ତି 420 କାମ। ବୁଣାକାରଙ୍କ ନାଁରେ ଲୋନ୍ ଉଠାଇ ଚଳୁ କରିଛନ୍ତି ଲକ୍ଷ ଲକ୍ଷ ଟଙ୍କା। ମହିଳା ବୟନ କେନ୍ଦ୍ରର ପୂର୍ବତନ ସମ୍ପାଦକଙ୍କ ବିରୋଧରେ ଋଣ ଜାଲିଆତର ଆସିଛି ସଙ୍ଗୀନ ଅଭିଯୋଗ। ବୁଣାକାରଙ୍କ ଆଗୋଚରରେ 81 ଜଣଙ୍କ ନାଁରେ ବ୍ୟାଙ୍କ ଲୋନ୍ ଉଠାଇ ଲକ୍ଷ ଲକ୍ଷ ଟଙ୍କା ଚଳୁ କରିଛନ୍ତି ପୂର୍ବତନ ସମ୍ପାଦକ, ଯାହାର ଗୁମର ଖୋଲିଛି ଋଣ ଟଙ୍କା ପରିଶୋଧ ପାଇଁ ଆସିଥିବା କୋର୍ଟ ନୋଟିସ୍। ଆନନ୍ଦପୁର ଉପଖଣ୍ଡ ଘସିପୁରା ବ୍ଲକରେ ହୋଇଥିବା ଜାଲିଆତିରେ ପୂର୍ବତନ ସମ୍ପାଦକଙ୍କ ସମେତ ତତ୍କାଳୀନ ବ୍ୟାଙ୍କ ଅଧିକାରୀ ମଧ୍ୟ ସାମିଲ ଥିବା ଅଭିଯୋଗ ହୋଇଛି। ତୁରନ୍ତ ଘଟଣାର ଯାଞ୍ଚ କରି ଉଚିତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ବୁଣାକାର।
ବୁଣାକାର ସମବାୟ ସମିତିରେ ହୋଇଛି ଲକ୍ଷାଧିକ ଟଙ୍କାର ଘୋଟାଲା। ବୁଣାକାରଙ୍କ ଅଜାଣତରେ ବ୍ୟାଙ୍କରୁ ଉଠାଯାଇଛି ଲକ୍ଷ ଲକ୍ଷ ଟଙ୍କାର ଋଣ। ତେବେ ପୂର୍ବରୁ ବହିଷ୍କୃତ ସମ୍ପାଦକଙ୍କ ଏହି 420 ଗୁଣ ଏବେ ପଦାରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସାଜିଛି। ବୁଣାକାରମାନେ ଯେତେବେଳେ କୋର୍ଟର ନୋଟିସ୍ ପାଇଥିଲେ, ସେତେବେଳେ ଜାଣିଥିଲେ ଯେ ତାଙ୍କ ନାଁରେ ଋଣ କରାଯାଇ ଲକ୍ଷାଧିକ ଟଙ୍କା ଉଠାଯାଇଛି। ତେବେ ବର୍ତ୍ତମାନ ସେମାନେ କେଉଁଭଳି ପରିସ୍ଥିତିରେ ଅଛନ୍ତି, ତାକୁ ନେଇ ଦେଖିବା କଳିଙ୍ଗ ଟିଭିର ରିପୋର୍ଟର ସ୍ପେଶାଲ କାର୍ଯ୍ୟକ୍ରମ।
ଆନନ୍ଦପୁର ଉପଖଣ୍ଡ ଘସିପୁରା ବ୍ଲକର ଅତା ଗାଁର ଅଧିକାଂଶ ହେଉଛନ୍ତି ବୁଣାକାର ପରିବାର। ଏଇଥିରୁ ହିଁ ଯାହା ରୋଜଗାର ହୋଇଥାଏ, ସେଥିରେ ଚଳିଥାଏ ପରିବାର। ହେଲେ ଏଇ ବୁଣାକାର ପେସା ହିଁ ଦିନେ ସେମାନଙ୍କୁ ତଳିତଳାନ୍ତ କରି କୋର୍ଟକୁ ଟାଣିନେବ, ସେ କଥା କେହି ଭାବିନଥିଲେ। ଏହି ଲୋକମାନେ ନା କେବେ ବ୍ୟାଙ୍କରେ ପାଦ ଦେଇଛନ୍ତି, ନା କେବେ ଲୋନ୍ ପାଇଁ ଆବେଦନ କରିଛନ୍ତି। ତଥାପି ଏମାନଙ୍କ ମୁଣ୍ଡରେ ଗଡୁଛି ବ୍ୟାଙ୍କର ଲକ୍ଷାଧିକ ଋଣ ଟଙ୍କା। ମାସିକ କିସ୍ତି ପଇଠ ନ କରିବାରୁ ସୁଧ ମୂଳ ମିଶାଇ ଆହୁରି ଅନେକ ଟଙ୍କା ବଢ଼ିଯାଇଛି। ଋଣ ଟଙ୍କା ପରିଶୋଧ ନ କରିବାକୁ ବ୍ୟାଙ୍କ ଏମାନଙ୍କ ନାଁରେ କୋର୍ଟରୁ ଲିଗାଲ ନୋଟିସ୍ ପଠାଇଛି। ନିର୍ଦ୍ଧାରିତ ତାରିଖରେ କୋର୍ଟରେ ହାଜିରା ହେବା ପାଇଁ ନୋଟିସ୍ ପାଇବା ପରେ ଏହି ଗରିବ ଖଟିଖିଆ ବୁଣାକାର ମହିଳାଙ୍କର ଏବେ ଅକଲ ଗୁଡୁମ। ଏମାନଙ୍କ ନାଁରେ କିଭଳି ଲୋନ୍ ହେଲା ଓ ଲୋନ୍ ଟଙ୍କା କିଏ ନେଲା, ସେ ନେଇ ଦ୍ୱନ୍ଦ୍ୱରେ ରହିଯାଇଛନ୍ତି ଏହି ଗରିବ ଖଟିଖିଆମାନେ। କେବଳ ଋଣ ସମସ୍ୟା ନୁହେଁ, ସେମାନଙ୍କ ବ୍ୟାଙ୍କ ଖାତାକୁ ଆସୁଥିବା ଅନ୍ୟ ଟଙ୍କା ମଧ୍ୟ ଉଠାଇ ନିଆଯାଉଥିବା ଅଭିଯୋଗ ହୋଇଛି। ଆସନ୍ତୁ ଶୁଣିବା ଘଟଣାକୁ ନେଇ କ'ଣ କହୁଛନ୍ତି ଋଣଗ୍ରସ୍ତ ବୁଣାକାର ମହିଳା।
ଲୋନ୍ 50,000 କରିଦେଇଛନ୍ତି। ମୋର ଏଇ ଆସିଲା ବୋଲି ନୋଟିସଟା ମୋର ମୁଣ୍ଡ ଖରାପ। ମୁଁ ଝିଅର ବାହାଘର କରିନି 22ରେ, 19ରେ ପଇସା ଉଠେଇଛି। ମୁଁ ତାକୁ ମାଗିଛି, ମୁଁ ବାବା ପଇସା ଉଠେଇଛୁ କି? ସେ ମୋର ଭଣଜା ହବ। ମୁଁ ବାବା ପଇସା ଉଠେଇଛୁ କି? କହିଲା ନା, କିଛି ମୁଣ୍ଡ ଖେଳେଇଲାନି। ତାହେଲେ ମୋ କତି ନୋଟିସଟା କେମିତି ଆଇଲା? 50 54,000 ଆସିଛି ନୋଟିସ କେମିତି? ମୁଁ କୋଉଠି ଏଇନା ସୁଝିମି? ମୁଁ ସେଥିପାଇଁ ମୁଁ ଏଇ ଅନୁରୋଧ କରୁଛି, କେମିତି କଣ ହବ ସେଇଟା ଫାଇନାଲ କରନ୍ତୁ। ଯାଇନେଇ କି ଦସ୍ତଖତ ମାରିନି କି ଆମେ ଲୁଗା ବୁଣୁଥିନୁ, ସେ କି ବବି ତନ୍ତ ଆସିବ କି କଣ୍ଡା ଆସିବ, ଦସ୍ତଖତ ନେଇଯାଇଛି, ନେଇକି ଉଠେଇଛି, ମତେ ପଇସା ବି ଦେଇନି। ମୋର ଖାଲି ଲୋନ ପଇସା ଏଇ 50,000 ଟଙ୍କାଟା ଆସିବ ବୋଲି ମୁଁ କାଲି ନୋଟିସ ପାଇକି ମୋ ମୁଣ୍ଡ ଗୋଲ ହେଇଯାଇଛି। ATM account ବହି ତାଙ୍କ ପାଖରେ ସବୁ ଅଛି, ମୋ ପାଖରେ କିଛି ନାହିଁ। ମୁଁ ଖାଲି ଏଇଟା ଶୁଣିଲି ବୋଲି ମୋ ମୁଣ୍ଡ ଖରାପ ହେଇଯାଇଛି।
ଡାକିଲେ ଥରେ, ଡାକିକି କହିଲେ ତୁ ସୋସାଇଟିର ମେମ୍ବର ନାହଁ ଆଉ ନାଁ ବି ନାହିଁ, ତମର ଗୋଟେ ନାଁ ରହିବ, ଟ୍ରେନିଂ ଫେନିଂ ଆସୁଛି, ଆଉ ତମେ ଦସ୍ତଖତ ଦିଅ। ଦସ୍ତଖତ ଆମେ ଦେଲୁ, ବିଶ୍ୱାସରେ ଦସ୍ତଖତ ଦେଇଥିଲୁ। ଆଉ ସେ ଆମର ନଣଦେଇ ଭଣଜା ଜୋଇଁ, ସେ ଭାଣିଜି ଜୋଇଁ ହେବେ। ଆଉ ବିଶ୍ୱାସରେ ଆମେ ତାଙ୍କୁ ଦସ୍ତଖତ ଦେଇ ଦେଇଥିଲୁ, ଆମେ ପଢିନୁ ଜାଣିନୁ। ତାପରେ କୋର୍ଟରୁ ନୋଟିସ୍ ଯାଇଛି ଆଉ ରଞ୍ଜିତା ନାୟକ 50,000 ଲୋନ୍ ହେଇଥିଲା, ତାପରେ 56,000 ଏଟା ହେଇଛି। ଆଉ ବ୍ୟାଙ୍କ ମୁଁ ଟୋଟାଲ ଯାଇନି କି ମୁଁ ଲୋନ୍ ବିଷୟରେ କିଛି ଜାଣିନି କି କିଛି ମୁଁ ଟୋଟାଲ ଜାଣିନି। ମୋର ପାସବୁକ୍ ନାହିଁ, ATM ନାହିଁ। ମୋ ନାଁରେ ବିନା କାରଣରେ, ମୁଁ ବିନା ମତଲବରେ ମୋ ନାଁରେ ଲୋନ୍ ହେଇଛି 50,000, ଫେରେ ନୋଟିସରେ ଆସିଛି ଯେ 56,000 ହେଇଛି। ଏବେ ଚାହୁଁଛୁ ସେ ବିନା କାରଣ ବିନା ମତଲବରେ କେତେ ଲୋନ୍ ନେଲେ, କେତେବେଳେ କ'ଣ କେମିତି ନେଲେ କ'ଣ, ଏସବୁ ଆମେ ଜାଣିନୁ। ତ ଆମେ ଗରିବ ଆମେ କେମିତି ସୁଝିମୁ କୋଉଠୁ?
କରିଛି ସିଏ ଆମ ନାଁରେ ଏଇ ନୋଟିସ୍ ଆସିବାରୁ ଆମେ ଜାଣିଲୁ। ହେଲେ ଦସ୍ତଖତ ନେଇଛି। ଆମେ ସୂତା ଲତା କାମ କରୁ ସୋସାଇଟିର ନା, ବ୍ୟାଙ୍କକୁ ଆମେ ଯାଇନୁ। ସେ ଦସ୍ତଖତ ଦେଇଛୁ, ଆମେ ଘର ପାଖରେ ଦସ୍ତଖତ ଦେଇଛୁ। ଆମେ ବ୍ୟାଙ୍କକୁ ଯାଇନୁ କି ଲୋନ କୋଉ ଦିନ ସେ କଲା ଆମେ ଜାଣିନୁ, ଉଠେଇବା ଜାଣିନୁ, କିଛି ବି ଆମେ ଜାଣିନୁ ଲୋନ ବିଷୟରେ। ହେଲେ ମୁଁ ଘରକୁ ଯେତେବେଳେ ଆସିନି, ଆଉ ମୋ ଦେଢ଼ଶୁର ଘର କରିଛନ୍ତି, ସେ ଘରର ଫଟୋ ମୋ କତିରୁ ଉଠେଇ ନେଇକି ଅଫିସର ଠିଆ କରିଦେଲା ମୋ ପାଖରେ, ଦେଇକି ଉଠେଇ ନେଇକିନି ତାର ପଇସା ଉଠେଇଲା। ମୁଁ ମାଗିଲାଠୁ କହିଲା ହଁ ମୁଁ ତତେ ଏକାଥରେ ଦେଇଦେମି 1,30,000, ହେଲେ ମତେ ଦେଲାନି। ଜାଣିନି ଆକାଉଣ୍ଟରେ କେତେ ଅଛି ବୋଲି। ମୋ ଆକାଉଣ୍ଟ ଚେକ୍ କଲେ ଜଣା ପଡ଼ିବ। ତାଙ୍କ ପାଖରେ ଆକାଉଣ୍ଟ ବହି, ATM card ସବୁ ତାଙ୍କ ପାଖରେ।
ଆମେ ସେ ଗୋଲାଟା ଚାଲୁଥିଲା, ଆମେ ଯାଇକି ସେଠି କାମ କରୁଥିଲୁ। ଆମକୁ 20 ଟଙ୍କା ହିସାବରେ ଆମକୁ 400 500 ଟଙ୍କା ଦିଏ ଦିନକୁ ନା ମାସକୁ।
ଆଉ ତାପରେ ଆମକୁ ମାଗିଲା, ତମ ଡକୁମେଣ୍ଟ ଦିଅ। ଆମେ ଡକୁମେଣ୍ଟ ଦେନୁ। ପଛରେ ଶୁଣିଲୁ ଆଉ ଆମକୁ ପଚାରିଲେ ଯେ ତମେ ଲୋନ ନବ ନା? ପୁଅମାନେ ନାହିଁ କଲେ, ନା ମା, ଆମେ ଦୂରରେ ରହିନୁ, ତୁ କୋଉଠୁ ଆଣିକି ଦବୁ, ବାପା ଅଛି କି ସୁଝିବ, ଆଉ ତୁମେ କରନା। ପୁଅମାନେ ନାହିଁ କଲେ, ଆଉ ଆଣିନି ନାହିଁ। ପୁଅମାନେ ନାହିଁ କଲେ। ଏଇନାକେ ସେଇ ଆମେ ସବୁ ମିଟିଂରେ ବସିଥିନୁ ଯୋଉ ଗୋଲାର ସେମାନଙ୍କର ମୋର ମୋ ସ୍ୱାମୀ ନା ମୋ ନା ବାହାରିଲା ଯେ ଲୋନ ନେଇଛି ବୋଲିକି।
କାଗଜଟା ଦେଲେ ଯେ ମୋ ଲୋନ୍ ଅଛି 1,30,000 ଟଙ୍କା। ଆଉ ମୁଁ ଜାଣିନି ଲୋନ୍ କେମିତି ହେଲା, କ'ଣ ହେଲା, ମୁଁ କିଛି ଜାଣିନି। ତାପରେ ଏଗ୍ରିକଲଚର ଲୋନ୍ କ'ଣ କହୁଛନ୍ତି ଅଛି ବୋଲି କହିଲେ ଯେ ମୋର ପଟା ଫଟା ତ ମୁଁ କାହିଁ କିଛି ଦେଇନି କି ଜାଣିନି। ଏଗ୍ରିକଲଚର ଲୋନ୍ ନେଇଛି ଆଉ ମୁଦ୍ରା ଲୋନ୍ ନେଇଛି, ଅକ୍ଷୟ କୁମାର ପାଗଳ ନେଇଛି।
ସେ ଯୋଉ ଆପଣ
ଏମେ ବହି କାହିଁ ମୋ ପାଖରେ ନାହିଁ, ତା ପାଖରେ ଥିବ।
ଅତା ତନ୍ତୁଆ ସହଯୋଗ ସମିତିର ଅକ୍ଷୟ କୁମାର ପାଗଳ ନିରୀହ ବୁଣାକାରଙ୍କୁ ବ୍ଲାକମେଲିଂ କରିକି ତା ନାଁରେ ଆକାଉଣ୍ଟ ଖୋଲିକି ତା ପାସବୁକ୍ ଗୁଡ଼ା ରଖିଛନ୍ତି, ATM ରଖିଛନ୍ତି, ସୁଇପ୍ ମେସିନ୍ ରଖିଛନ୍ତି, ସବୁ ରଖିକି ଆଜ୍ଞା ଏଇଟା ମୁଦ୍ରା ଲୋନରେ 50-50 ହଜାର 81 ଜଣଙ୍କର ଆଣିକି ସବୁ ଆଜ୍ଞା ଖାଇ ଦେଇଛନ୍ତି। ଯେତେବେଳେ ନୋଟିସ୍ ବାହାରେ, ବ୍ୟାଙ୍କକୁ ହାତ କରିକି ଅକ୍ଷୟ କୁମାର ପାଗଳ ସେ ନୋଟିସ୍ ଗୁଡ଼ାକୁ ସବୁ ଚାପି ଦିଏ। ଆମେ ଜାଣିପାରିନୁ। ଏଇଟା କ'ଣ ପ୍ରଥମେ କି? ଏଟା 2017 ମସିହାରେ ପ୍ରାୟ ଏଇଟା ସାଙ୍କସନ୍ ହେଇଛି। ସେଟାରେ କ'ଣ ହେଇଛି, ସେ ସବୁ ବ୍ୟାଙ୍କର ପିଅନ ଫିଅନ ଯାହା ହଉ ସେ ସବୁ ଚାପି ଦିଅନ୍ତି। ଏବଂ ଏ ଲୋକ ଅଦାଲତରୁ ଯେତେବେଳେ ଆମକୁ ନୋଟିସ୍ ଆସିଲା, ଆମେ ସେତେବେଳେ ଜାଣିଲୁ ଯେ ଏମାନଙ୍କର ଆମର ଲୋନ୍ କରିକି ସବୁ ଖାଇ ଦେଇଛି। ଏହା କୋଟି କୋଟି ଟଙ୍କାର ସ୍କାମ୍ ଘୋଟାଲା। ଏଟାରେ ବ୍ୟାଙ୍କ କର୍ମଚାରୀ, ଆସିଷ୍ଟାଣ୍ଟ ଡାଇରେକ୍ଟର ଟେକ୍ସଟାଇଲ୍ସ, ତତ୍କାଳୀନ ଆସିଷ୍ଟାଣ୍ଟ ଡାଇରେକ୍ଟର ଟେକ୍ସଟାଇଲ୍ସ। ଆମେ ଚାହୁଁଛୁ ଏହି ସମସ୍ୟାକୁ ସମାଧାନ କରି ଏ ଲୋକମାନଙ୍କର ପେମେଣ୍ଟ ଦିଆଯାଉ, ତନ୍ତ ଆସେସରିଜ ଯେକୌଣସି ସାହାଯ୍ୟ ଆସିଛି ସେ ସେମାନେ ଯଥାରୂପେ ପାଆନ୍ତୁ।
ଋଣ ଜାଲିଆତି ପଛରେ ବହିଷ୍କୃତ ପୂର୍ବତନ ବୁଣାକାର ସମବାୟ ସମିତି ସମ୍ପାଦକ ଅକ୍ଷୟ କୁମାର ପାଗଳଙ୍କ ହାତ ଥିବା କୁହାଯାଉଛି। ଅକ୍ଷୟଙ୍କୁ ସମବାୟ ସମିତିରେ ଅନିୟମିତତା ଓ ଆର୍ଥିକ ଦୁର୍ନୀତି ଅଭିଯୋଗରେ 2021 ଜାନୁଆରୀରୁ କାର୍ଯ୍ୟରୁ ନିଲମ୍ବିତ କରାଯାଇଛି। ସେହିବର୍ଷ ଦୋଷ ପ୍ରମାଣିତ ହେବାରୁ ଅଗଷ୍ଟରେ ତାଙ୍କୁ ପଦବୀରୁ ବହିଷ୍କୃତ କରିଥିଲେ ଉଚ୍ଚ କର୍ତ୍ତୃପକ୍ଷ। ଏବେ ତାଙ୍କ କଳା କାରନାମାରେ ଋଣ ଜାଲିଆତିର ଆଉ ଏକ ଫର୍ଦ୍ଦ ଯୋଡ଼ି ହୋଇଛି। ପଦବୀରେ ଥିବାବେଳେ 2016-17 ଆର୍ଥିକ ବର୍ଷରେ 52 ଜଣ ଓ 2017-18ରେ 44 ଜଣ ବୁଣାକାରଙ୍କ ନାଁରେ ମୁଦ୍ରା ଯୋଜନାରେ ବ୍ୟାଙ୍କ ଅଫ୍ ଇଣ୍ଡିଆ ଘସିପୁରା ଶାଖାରୁ 50,000 ଟଙ୍କା ଲେଖାଏଁ ଋଣ ଉଠାଇଛନ୍ତି ଅକ୍ଷୟ। ସେମାନଙ୍କ ମଧ୍ୟରୁ 15 ଜଣଙ୍କ ଋଣ ଶୁଝି ଦେଇଛନ୍ତି। ବାକି 81 ଜଣଙ୍କ ମୁଣ୍ଡରେ ଏହି ଟଙ୍କା ଗଡୁଛି। ବୁଣାକାର ସମବାୟ ସମିତିକୁ ଆସୁଥିବା ପକ୍କା ଘର ଯୋଜନା, ସ୍ୱାସ୍ଥ୍ୟ ବୀମା, ତନ୍ତ ଯୋଗାଇବା, ତନ୍ତ ଚଳାଇବାକୁ ଟ୍ରେନିଂ ଦେବା ଭଳି ଯୋଜନାରେ ସାମିଲ କରାଇବାକୁ କହି ସେମାନଙ୍କଠାରୁ ଲୋନ୍ ଫର୍ମରେ ଦସ୍ତଖତ କରାଇ ଏଭଳି ଜାଲିଆତି କରିଥିବା ଅଭିଯୋଗ ହୋଇଛି। କେବଳ ଏତିକି ନୁହେଁ, ବୁଣାକାରଙ୍କ ଜାଲିଆତି ବ୍ୟାଙ୍କ ଆକାଉଣ୍ଟ ଖାତା, ATM ସବୁ ନିଜ ପାଖରେ ରଖିଥିବା ଅଭିଯୋଗ କରିଛନ୍ତି ବୁଣାକାରମାନେ। ଅକ୍ଷୟଙ୍କ ଏହି 420ରେ ତତ୍କାଳୀନ ବ୍ୟାଙ୍କ କର୍ତ୍ତୃପକ୍ଷ ଓ ଲୋନ୍ ବିଭାଗ କର୍ମଚାରୀମାନେ ମଧ୍ୟ ସାମିଲ ଥିବାର ଗନ୍ଧ ବାରି ହେଉଛି। ଲୋନ୍ ଖିଲାପି ପରେ ବ୍ୟାଙ୍କରୁ ଆସୁଥିବା ନୋଟିସକୁ ବ୍ୟାଙ୍କ କର୍ମଚାରୀଙ୍କୁ ହାତ କରି ଚାପି ଦେଉଥିଲେ ଅକ୍ଷୟ। ଏବେ କିନ୍ତୁ ବୁଣାକାରମାନେ କୋର୍ଟ ନୋଟିସ୍ ପାଇବା ପରେ ସବୁ ସତ ପଦାରେ ପଡ଼ିଛି। ସେପଟେ ପ୍ରକୃତରେ ଋଣ ନ ନେଇ ନୋଟିସ୍ ପାଇଥିବା ମହିଳାମାନେ ଏବେ କୋର୍ଟ ଓ ବ୍ୟାଙ୍କର ଚକ୍କର କାଟି କାଟି ନୟାନ୍ତ। ଏ ସମ୍ପର୍କରେ ବହିଷ୍କୃତ ସମ୍ପାଦକ ପୁରା ବେଫିକର। ଘଟଣା ସମ୍ପର୍କରେ ପଚାରିବାରୁ କହିଛନ୍ତି ଯେ ଯାହାର ଋଣ ଦରକାର ସେ ଋଣ ନେଇଛି, ଏନେଇ ମୁଁ କିଛି ଜାଣିନାହିଁ। ହେଲେ ବ୍ୟାଙ୍କର ପୂର୍ବତନ ପରିଚାଳକଙ୍କ ମତ ଅନୁଯାୟୀ ଜଣେ ଲୋକକୁ ଲୋନ୍ ଦେବାକୁ ହେଲେ ତାର ସବିଶେଷ ତଥ୍ୟ ସହିତ ଘର ପରିଦର୍ଶନ ଓ ଋଣକାରୀ ନିଜେ ବ୍ୟାଙ୍କରେ ମହଜୁଦ ରହିବା ଆବଶ୍ୟକ। ଯଦି ଏଭଳି ଘଟଣା ଘଟିଛି, ତେବେ ବ୍ୟାଙ୍କ କର୍ମଚାରୀ ନିଶ୍ଚିତ ଭାବରେ ଏଥିପାଇଁ ଉତ୍ତରଦାୟୀ। ଘଟଣାର ତଦନ୍ତର ଆବଶ୍ୟକତା ରହିଛି।
ମାନେ ବ୍ୟାଙ୍କ ଲୋନ୍ କରିଛନ୍ତି, ବ୍ୟାଙ୍କ ଲୋନ୍ କରିଛନ୍ତି, ସେମାନଙ୍କର ଯାହାର ଆବଶ୍ୟକ ଯେଉଁ ସମୟରେ ଥିଲା ସେ ସମୟରେ ଲୋନ୍ କରିଛନ୍ତି। ମୋର କ'ଣ ଅଛି ସେଥିରେ କହିବାରେ? ବ୍ୟାଙ୍କ ଲୋନ୍ କ'ଣ ମୋ କଥା ଅନୁସାରେ କାହାକୁ ଦେଇଦେବ କି? ଆପଣ ଲୋନ୍ କରିବେ, କୋଉଠି ଲୋନ୍ କରିବେ? ବ୍ୟାଙ୍କରେ କରିବେ। ଆପଣଙ୍କର କ'ଣ ପାଇଁ ଲୋନ୍ କରିବେ? ବ୍ୟାଙ୍କ ସହିତ କଥା ହେବେ। ବ୍ୟାଙ୍କ ମ୍ୟାନେଜର ତାର ଫାଇନାନ୍ସ କରିପାରେ ନ କରିପାରେ, ବ୍ୟାଙ୍କ ଫାଇନାନ୍ସ କରିଛି ଯାହା କରିଛନ୍ତି। ନା ନା, ସେମାନେ ଶୁଣନ୍ତୁ ଶୁଣନ୍ତୁ, କିଛି ମୋ ଏଇ ଯୋଉ ରାଜନୈତିକ ବିରୋଧୀ ଯାହା ମୋର ଅନୁମାନ ହେଉଛି, ଏଠି ଆମର ଡିସ୍ପ୍ୟୁଟ୍ ଚାଲିଛି, ସୋସାଇଟି ଚାଲିଥିଲା, ସୋସାଇଟି ମୁଁ ସେକ୍ରେଟାରୀ ଥିଲି, 3-4 ବର୍ଷ ହେଲା ସୋସାଇଟି ବନ୍ଦ ହେଇଯାଇଛି, ଡିସ୍ପ୍ୟୁଟ୍ ଚାଲିଛି। ମୋ ବିରୁଦ୍ଧରେ କିଛି କ'ଣ କହୁଥିବେ ମୁଁ ଆଉ ତ ଜାଣିନି କିଛି। ମୋ ପିରିୟଡ଼ କାହାର କେତେବେଳେ ଲୋନ୍ ହେଇଥିବ ମୁଁ କିନ୍ତୁ କହିପାରିବି, ତା ଡେଟ୍ ଦେଖିଲେ ଜାଣିବେନି ସିନା।
ଆପଣ ଡେଟ୍ ଦେଖିଲେ ବି ଜାଣିପାରିବେ କାହା ମୋ ପିରିୟଡ଼ରେ ଲୋନ୍ ହବ କେମିତି କ'ଣ।
ତାଙ୍କ ଏଟିଏମ୍ ବହି ଆପଣଙ୍କ ପାଖରେ ଅଛି?
ନା, ସେଗୁଡ଼ା କିଛି ନାହିଁ। ତାଙ୍କ ଏଟିଏମ୍ ବହି ମୋ ପାଖରେ କେମିତି ରହିବ କି? ଏଟିଏମ୍ ଟା କ'ଣ ହାତ ହାତି ଆସେ କି?
ଆଜ୍ଞା, ଅଭିଯୋଗ କାହିଁ ଆପଣଙ୍କ ନାଁରେ ହଉଛି?
ସେ ଆଜ୍ଞା କିଛି ବିରୋଧୀ ଅଛନ୍ତି, କରୁଥିବେ, ତାଙ୍କୁ କିଛି ମୋଟିଭେଟ କରୁଥିବେ।
ସେଥିରେ ଆପଣ ସମ୍ପୃକ୍ତି ଅଛନ୍ତି ନା?
ମୁଁ କାହିଁକି ସମ୍ପୃକ୍ତ ହେବି ଆଜ୍ଞା? ସେମାନେ ଲୋନ୍ କରିବେ ଆଜ୍ଞା। ଲୋନ୍ ଯାହାର ଦରକାର ଲୋନ୍ ସେ ବ୍ୟାଙ୍କରୁ ଆଣିବ ନା।
ତ ହେଲେ ପ୍ରଥମେ ବ୍ୟାଙ୍କର୍ସ ମାନେ ତାକୁ ଜାଣିବା ଦରକାର, ଭଲ ଭାବରେ ଜାଣିବା ଦରକାର। ପ୍ରି ସାଙ୍କସନ୍ ଇନ୍ସପେକ୍ସନ୍ ଦରକାର। ସେ ଲୋକକୁ ଲୋକେଟ୍ କରିବା କଥା, ତା ଘର କେଉଁଠି ତାର। ଆଜିକାଲି ତ ବିଭିନ୍ନ ପ୍ରକାର, ଆଗେ ଭୋଟର ପରିଚୟ ପତ୍ର ଥିଲା, ଏବେ ଆଧାର କାର୍ଡ଼ ହେଲାଣି। ଆଧାର କାର୍ଡ଼କୁ ନେଇକି, ତାର ଟେଲିଫୋନ୍ ନମ୍ବର ନେଇକି, ତା ଘର ଯାଇକି ତାକୁ ଆଗେ ଇନଭେଷ୍ଟିଗେସନ୍ କରିବା କଥା, ପ୍ରି ସାଙ୍କସନ୍ ଇନ୍ସପେକ୍ସନ୍ କରିବା, ତାପରେ ଯାଇକି ପୋଷ୍ଟ ସାଙ୍କସନ୍ ଇନ୍ସପେକ୍ସନ୍ ହେବ। ଏତେ ଗୁଡ଼ିଏ ପାରାଫର୍ନେଲିଆ ଥାଇକି କେମିତି ସେ ଜଣେ ପଇସା ନେଇକି ପଳେଇବ? ସେଟା ତ ଗୋଟେ ଜାଣିବା କଥା ନିହାତି। ବ୍ୟାଙ୍କ କର୍ମଚାରୀ ନିଶ୍ଚିତ ମୋତେ ଲାଗୁଛି ଥିବେ, ନହେଲେ ଏତେ ଗୁଡ଼ିଏ ଏମାଉଣ୍ଟ ଫେର ଗୋଟିଏ ଆକାଉଣ୍ଟ ହେଇଥିଲେ ଅଲଗା କଥା, ସିରିଜ୍ ଅଫ୍ ଆକାଉଣ୍ଟ ଯାଇଛି ଆଉ ତାକୁ କେମିତି କରି ତାର ଇନଭେଷ୍ଟିଗେସନ୍ ଯୋଗ୍ୟ ନିହାତି ଦରକାର ଟିକେ ଇନଭେଷ୍ଟିଗେସନ୍ ପାଇଁ। ତାଙ୍କର ସିଗ୍ନେଚର୍ ଆସିଲା କେଉଁଠୁ, ସେମାନେ ଜାଣିଲେ କେମିତି, ଯିଏ ଫ୍ରଡ଼୍ କରିଛି ସେମାନଙ୍କ ସିଗ୍ନେଚର୍ ଆସିଲା କେଉଁଠୁ, ଏଗୁଡ଼ା ସବୁ ନିହାତି ଜାଣିବା କଥା। ନ ଜାଣିଲେ ତ ଆମେ କହିପାରିବା ନାହିଁ। ବ୍ୟାଙ୍କର କେଉଁଠି ଲାପ୍ସେସ୍ ଅଛି, କ'ଣ କରୁଛି, ତାକୁ ପ୍ରପର୍ ଇନଭେଷ୍ଟିଗେସନ୍ ଦରକାର।
ଋଣ ଆକାରରେ ଟଙ୍କାଟିଏ ନେଇନଥିବା ଏହି ମହିଳା ବୁଣାକାରମାନେ ଏବେ ଘଟଣାର ସରଜମିନ ତଦନ୍ତ କରି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ନିହାତି ଭାବରେ ଆମେ ଦେଖୁଥିଲେ ଘସିପୁରା ବ୍ଲକର ଅତା ଗାଁର ଯେଉଁ ବୁଣାକାରମାନେ, ସେମାନେ ତାଙ୍କ ନାଁରେ ଯେତେବେଳେ ଋଣ ଉଠାଯାଇଛି ସେମାନଙ୍କ ଅଜାଣତରେ, ତାକୁ ନେଇ ଏବେ ଦୁର୍ବିସହ ଜୀବନଯାତ୍ରା କରୁଛନ୍ତି। ଯେହେତୁ ସେମାନେ ବହୁତ ଗରିବ ଶ୍ରେଣୀର, ତେଣୁ ଋଣ ସୁଝିବାକୁ ତାଙ୍କ ପାଖରେ ପଇସା ନାହିଁ। ଆବଶ୍ୟକ ରହିଛି ଏ ଘଟଣା ଉପରେ ତଦନ୍ତ କରି ଯେଉଁ ବହିଷ୍କୃତ ସମ୍ପାଦକ ଅଛନ୍ତି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନର ଏବଂ ଯେଉଁ ଋଣ ସିଏ ଉଠେଇଛନ୍ତି ସେମାନଙ୍କ ଅଜାଣତରେ ତାକୁ ସୁଝିକି ସେମାନଙ୍କୁ ଋଣମୁକ୍ତ କରିବାର। ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡା, କଳିଙ୍ଗ ଟିଭି।
ଏନେଇ ଅଧିକ ସୂଚନା ପାଇଁ ସ୍ୱପ୍ନେଶ୍ୱର ପଣ୍ଡା ଅଛନ୍ତି ଆନନ୍ଦପୁର ରିପୋର୍ଟର। ତେବେ ସ୍ୱପ୍ନେଶ୍ୱର, ଏତେ ବଡ଼ ଅଭିଯୋଗ ଆସୁଛି, ଏତେ ଲୋକଙ୍କ ନାଁରେ ଋଣ ହେଉଛି, ତେବେ ଆମେ ଯାହା ଜାଣିଛେ ଋଣ ଜଣେ ଆପ୍ଲାଏ କରିବା ପାଇଁ, ଲୋନ୍ ଜଣେ ଆପ୍ଲାଏ କରିବା ପାଇଁ ପ୍ୟାନ୍ କାର୍ଡ ଦରକାର, ଆଧାର କାର୍ଡ ଦରକାର, ବିଭିନ୍ନ ଡକ୍ୟୁମେଣ୍ଟ ଦରକାର। ଏସବୁ ଡକ୍ୟୁମେଣ୍ଟ ଯେତେବେଳେ ବ୍ୟାଙ୍କ କର୍ମଚାରୀଙ୍କ ପାଖକୁ ନେଇକି ବି ଯାଆନ୍ତି ଜଣେ, ସେତେବେଳେ ସିଗ୍ନେଚର ବି ଦରକାର। ଏସବୁର ପ୍ରୋସେସ ଥାଇ ମଧ୍ୟ ଜଣେ ବ୍ୟକ୍ତି ଏତେ ଜଣଙ୍କ ନାଁରେ କେମିତି ଲୋନ୍ କଲେ?
ପ୍ରିୟଙ୍କା, ଅତା ସମବାୟ ଯେଉଁ ତନ୍ତ ସମିତି ଅଛି, ତାର ଯେଉଁ ବୁଣାକାର ମାନେ ଅଛନ୍ତି, ସେମାନେ ଯେଉଁଭଳି ଗୋଟେ ସାଂଘାତିକ ଅଭିଯୋଗ ଆଣିଛନ୍ତି, ତାଙ୍କର ଯିଏ ସମ୍ପାଦକ ଥିଲେ ସେ ବହିଷ୍କୃତ ପ୍ରାୟତଃ ହୋଇଯାଇଛନ୍ତି 2021 ମସିହାରୁ ଅନ୍ୟ କିଛି ଘଟଣାକୁ ନେଇକି। ସିଏ 81 ଜଣଙ୍କ ନାଁରେ ମୁଦ୍ରା ଲୋନ୍ କରି ସେମାନଙ୍କ ପଇସାକୁ ହଡପ କରିଛନ୍ତି। ଏବଂ ବୁଣାକାର ମାନେ ଏଇ କଥାକୁ ଜାଣିଲେ କେତେବେଳେ? ଯେତେବେଳେ କୋର୍ଟରୁ ନୋଟିସ୍ ଗଲା, ଲିଗାଲ ନୋଟିସ୍ ଗଲା ଯେ ଆପଣମାନେ ଋଣ ଖିଲାପ ଅଛନ୍ତି, ଗୋଟେ କମ୍ପ୍ରମାଇଜ କରିକି ଏହାକୁ ସୁଝନ୍ତୁ। ତେଣୁ ଗୋଟିଏ ନୋଟିସ୍ କେବେ ବ୍ୟାଙ୍କରୁ ଯିବନି, ତା ପୂର୍ବରୁ ଦୁଇ ଦୁଇଟି ନୋଟିସ୍ ଯିବା କଥା, ସେ ନୋଟିସ୍ ବି ତାଙ୍କ ପାଖରେ ପହଞ୍ଚି ନାହିଁ। ତେଣୁ ନିହାତି ଭାବରେ ସେ ଯେଉଁ ସମ୍ପାଦକ ଏବଂ ବ୍ୟାଙ୍କର କର୍ମଚାରୀମାନେ ୟାଙ୍କ ମିଲି ଭଗତରେ ଏସବୁ ଜିନିଷ ହୋଇଛି ବୋଲି ଯାହା ଗୋଟେ ଚର୍ଚ୍ଚାକୁ ଆସୁଛି। ଗୋଟେ ସାଧାରଣ ଲୋକ ଯେତେବେଳେ ଋଣ କରିବାକୁ ଯାଏ, ତାର ବିଭିନ୍ନ ତନ୍ନ ତନ୍ନ କରି ଯାଞ୍ଚ କରାଯାଏ, ତା ଉପରେ ତାର KYC ଯାଞ୍ଚ କରାଯାଏ, ତା ଘର ଦେଖାଯାଏ ଏବଂ ମୁଦ୍ରା ଲୋନରେ ପାଖାପାଖି SMEରେ ଯେଉଁ ଲୋନ୍ ଦିଆଯାଏ, ସେ ଯେଉଁ କ'ଣ କରୁଛନ୍ତି, କେଉଁଠି କରୁଛନ୍ତି ଏବଂ ଫିଜିକାଲି ତାଙ୍କୁ ଯାଞ୍ଚ କରାଯାଏ। ଏସବୁ ପରେ ଯାଇକି ତାଙ୍କୁ ଲୋନ୍ ମିଳେ। କିନ୍ତୁ ଏଇ ପରିସ୍ଥିତିରେ ସମ୍ପୂର୍ଣ୍ଣ ଭାବେ ଏଇ ବୁଣାକାର ମାନେ, ଗରିବ ବୁଣାକାର ମାନେ, ସେମାନେ ବ୍ୟାଙ୍କ ମାଟି ମାଡ଼ି ନାହାନ୍ତି, ବ୍ୟାଙ୍କ ଦେଖି ନାହାନ୍ତି, ତାପରେ ବି ତାଙ୍କ ନାଁରେ ସବୁ ଋଣ ଉଠାଯାଇଛି। ବ୍ୟାଙ୍କ ଖାତା ତାଙ୍କ ପାଖରେ ନାହିଁ, ATM ତାଙ୍କ ପାଖରେ ନାହିଁ। ସମ୍ପୂର୍ଣ୍ଣ ସମ୍ପାଦକ ଯିଏ 420 ଅଛନ୍ତି, ସେ ସମସ୍ତ ବ୍ୟାଙ୍କ ଆକାଉଣ୍ଟ ସହିତ ATM ନିଜ ପାଖରେ।
ଯୁକ୍ତି କ'ଣ ଯେ ଏଭଳି କିଛି ସେ କରିଛନ୍ତି କି ନାହିଁ? ଏତେ ବଡ଼ ସଙ୍ଗୀନ ଅଭିଯୋଗ ଆସୁଛି, ଗରିବ ଲୋକମାନେ ଯେଉଁମାନେ କି ଖଟିଲେ ଖାଆନ୍ତି, ସେମାନଙ୍କ ନାଁରେ ଏତେ ଏତେ ଟଙ୍କାର ଋଣ ବୋଝ।
ନିହାତି ଭାବରେ ତାଙ୍କର ମଧ୍ୟ ପ୍ରତିକ୍ରିୟା କିଛି ସମୟ ପୂର୍ବରୁ ଆମେ ଶୁଣୁଥିଲେ। ସେ ସିଧାସଳଖ କହୁଛନ୍ତି, ଯଦି ସେମାନେ ଋଣ କରିଛନ୍ତି ବ୍ୟାଙ୍କ ବାଲା ବୁଝିବ। ସେ ବ୍ୟାଙ୍କ ବାଲା କେଉଁଭଳି ତାଙ୍କୁ ଲୋନ୍ ଦେଲା ବୋଲି ସିଏ ହିଁ ପ୍ରଶ୍ନ କରୁଛନ୍ତି ଯେ ଯଦି ଜଣଙ୍କର ଲୋନ୍ ଦରକାର ତାହେଲେ ବ୍ୟାଙ୍କ ବାଲା ତ ଯାଞ୍ଚ କରିକି ଦବ, ତେଣୁ ମୁଁ ତା ଭିତରେ ନାହିଁ ବୋଲି ସିଏ ସଫେଇ ଦଉଛନ୍ତି। କିନ୍ତୁ ଏଇଟା ସେ ଯୋଉ ବୁଣାକାରଙ୍କ ଆଖିର ଲୁହ କହୁଛି କୋଉଟା ସତ ବୋଲି।
ସେମାନେ ଯେତେବେଳେ ଖାଇବାକୁ ପାଉନାହାନ୍ତି, ବର୍ତ୍ତମାନ ଋଣ ଶୋଧିବେ କେଉଁଠି, ସେ ଚିନ୍ତା ନେଇ ସେମାନେ ଦୁର୍ଦିନରେ ଦିନ କାଟୁଛନ୍ତି। କିନ୍ତୁ ଏପଟରେ ସମ୍ପାଦକ ଯିଏ ତାଙ୍କ ପଇସା ଖାଇଛନ୍ତି, ସିଏ କହୁଛନ୍ତି ସେମାନେ ସିଧାସଳଖ ବ୍ୟାଙ୍କକୁ ଯାଇକି ପଇସା ଉଠେଇଛନ୍ତି। ଅନ୍ୟପକ୍ଷରେ ବ୍ୟାଙ୍କ ଯେଉଁ ଅଧିକାରୀ ଅଛନ୍ତି ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, ହେଲେ ସିଏ କ୍ୟାମେରା ସାମ୍ନାରେ ମୁହଁ ଖୋଲି ନାହାନ୍ତି। ଯେହେତୁ 2017ରୁ 18 ମସିହା ଭିତରେ ଏଇ ଘଟଣା ଘଟିଛି, ଯେ ଆମକୁ ଏମିତି କହିଛନ୍ତି ଯେ ସେଇ ସମୟରେ ଯିଏ ପରିଚାଳକ ଥିଲେ ହୁଏତ ସିଏ ସଂଶ୍ଳିଷ୍ଟ ଥାଇପାରନ୍ତି, କିନ୍ତୁ ନୋଟିସ୍ ତ ବର୍ତ୍ତମାନ ଯାଇଛି। ନୋଟିସ୍ ବର୍ତ୍ତମାନର କର୍ମଚାରୀ ଯଦି ନୋଟିସ୍ ତାଙ୍କ ପାଖରେ ପହଞ୍ଚଉନାହାନ୍ତି, ଡାଇରେକ୍ଟ କୋର୍ଟର ନୋଟିସ୍ ଯାଉଛି, ତେବେ ନିହାତି ଭାବରେ ବ୍ୟାଙ୍କର କର୍ମଚାରୀ ଏହା ଦେହରେ ସମ୍ପୃକ୍ତ ବୋଲି ଗୋଟେ ଗନ୍ଧ ବାହାରକୁ ଆସୁଛି। ନିହାତି ଭାବରେ ସେମାନେ
ସମ୍ପୃକ୍ତ ବୋଲି ମଧ୍ୟ ଗୋଟେ ପ୍ରକାରର ଅଭିଯୋଗ ଆସୁଛି। ତେବେ ଆପଣଙ୍କୁ ଟିକେ ଅଟକାଇବାକୁ ଚାହିଁବି। ଆମ ସହିତ କ୍ଷୀରୋଦ କୁମାର ପାଲ ଅଛନ୍ତି, ବୋର୍ଡ ଅଫ ଡିରେକ୍ଟର ସଦସ୍ୟ, ଅତା ତନ୍ତ ସମବାୟ ସମିତିର ସଦସ୍ୟ ରହିଛନ୍ତି ସେ। ଆପଣଙ୍କୁ ସ୍ୱାଗତ କରୁଛି ଶ୍ରୀଯୁକ୍ତ ପାଲ କଳିଙ୍ଗ ଟିଭିକୁ। ଯାହା ଲୋକମାନେ କହୁଛନ୍ତି, ଯେଉଁମାନେ ଖଟିକି ଖାଉଛନ୍ତି ସେମାନଙ୍କ ପାଖରେ ବ୍ୟାଙ୍କ ଯିବାକୁ ମଧ୍ୟ ସେମାନଙ୍କ ପାଖରେ ସାହସ ନାହିଁ। ଏତେ ଏତେ ଟଙ୍କାର ଲୋନ୍ ହୋଇଛି ଏବଂ ସେମାନେ ଅଭିଯୋଗ ଆଣୁଛନ୍ତି ଯେ ତାଙ୍କଠାରୁ ତାଙ୍କ ଡକ୍ୟୁମେଣ୍ଟ, ଯେ ପୂର୍ବତନ ସମ୍ପାଦକ ଥିଲେ ସେ ସବୁ ପ୍ରକାର ଡକ୍ୟୁମେଣ୍ଟ ନେଇଥିଲେ ଏବଂ ତାଙ୍କ ନାଁରେ ଲୋନ୍ କରିଥିଲେ। କିନ୍ତୁ ଲୋନ୍ର ପ୍ରୋସିଜର ଦେଖିବା ଯଦି, ଅନେକ ଯାଞ୍ଚ କରିଲା ପରେ ହିଁ ବ୍ୟାଙ୍କ ଲୋନ୍ ଦିଏ। କିନ୍ତୁ ଏ ସବୁ ଯାଞ୍ଚ ପ୍ରକ୍ରିୟା କ'ଣ ଗୋଟିଏ ପଟେ ଏବଂ ଏମାନଙ୍କର ଯେଉଁ ଅଭିଯୋଗ ଆସୁଛି ତା ଗୋଟିଏ ପଟେ?
ନାଇଁ ସାର୍, ସର୍ବପ୍ରଥମେ ମୋର ନମସ୍କାର ଆଉ କଳିଙ୍ଗ ଟିଭିକୁ ବହୁତ ଧନ୍ୟବାଦ। ଆଉ କହିବା କଥା ହେଲା, ଏଟା ହଉଛି ଆଜ୍ଞା, ଟିକେ ସମୟ ଦେଲେ ବା କିଛି ସମୟ ଦେଲେ ମୁଁ ଡିଟେଲ କହୁଛି ଏଟା କେମିତି ହୁଏ, ମାନେ ଆର ପ୍ରୋସିଜିଓରଟା କଣ, କେମିତି ସାଙ୍କସନ ହୁଏ ଏଇ ମୁଦ୍ରା ଲୋନ। ଏଟା ପ୍ରଥମେ ୱିଭର୍ସ କ୍ରେଡିଟ କାର୍ଡ ଲୋନ ଥିଲା 2012ରେ। ତାର ଗଭର୍ଣ୍ଣମେଣ୍ଟ ଗାଇଡଲାଇନ ଆସିଛି, ଯୋଉମାନେ ଲୁଗା ବୁଣୁଥିବେ ଏବଂ ଆକ୍ଟିଭିଟିଜ କାମ କରୁଥିବେ ସେ ହବ। ସର୍ବପ୍ରଥମେ ଏଟା ବୋର୍ଡ ଅଫ ଡାଇରେକ୍ଟର ସତା WCS ର ଯୋଉ ସମ୍ପାଦକ ଥାନ୍ତି, ସିଏ ଲୋନ ଫର୍ମରେ କଲେକ୍ସନ କରନ୍ତି। ଲୋନ ଫର୍ମ କଲେକ୍ସନ କିଏ କିଏ ପାଇ, ଲୋନ ହେଇସାରିଲା ପରେ ସେଟା ଆଜ୍ଞା ଏଇ ଆସିଷ୍ଟାଣ୍ଟ ଡାଇରେକ୍ଟର ଟେକ୍ସଟାଇଲ୍ସ ବାରିପଦାକୁ ଯାଏ। ବାରିପଦା ସେଟା ସ୍ପନ୍ସର କରେ ଯେ ଏଇ ଏଇ ମାନଙ୍କୁ ଦିଆଯିବ ଲୋନ। ଏଇ ଲୋନଟା ହେଇସାରିଲା ପରେ ବ୍ୟାଙ୍କକୁ ଯିବ। ବ୍ୟାଙ୍କ ତାର ଯାହା ପାରାଫର୍ନିଆ ଅଛି ସେ ଚେକ୍ କରିବ, ତାପରେ ଦବ। ନୋଟିସ ଆସିଲା ପରେ ବ୍ୟାଙ୍କରୁ ଆମେ ଜାଣିପାରିଲୁ ଯେ ଆଜ୍ଞା ଏଇ ସବୁ ଘଟଣା ହେଇଛି।
ଆପଣ ଯେଉଁ କହୁଛନ୍ତି ଯେ ଏତେ ଦିନ ପରେ ନୋଟିସ ଆସିଲା, କିନ୍ତୁ ଇଏ ପ୍ରଥମ ନୋଟିସ ନୁହେଁ, ହୁଏତ ଆହୁରି ନୋଟିସ ବି ଆସିଥିବ। ସେସବୁ ନୋଟିସ ଗୁଡ଼ିକ କୁଆଡ଼େ ଗଲା?
ହଁ ସାର୍, ଏଇ ଯୋଉ ଅକ୍ଷୟ କୁମାର ପାଗଳ, ସେ ସମ୍ପାଦକ ଥିଲେ। ଆମ ସୋସାଇଟି ଆଜ୍ଞା କ୍ଲଷ୍ଟରରେ 1,38,025 ଟଙ୍କା, 25,25,000 ଟଙ୍କା ଆସିଛି। 1,38,25,000 ଟଙ୍କା ଆସିଛି। ୱାର୍କ ଆସେ, ମଡର୍ଣ୍ଣାଇଜେସନ ଆସେ। ସେ ତେଣୁକରି ଫ୍ରିକୁଏଣ୍ଟଲି ବ୍ୟାଙ୍କକୁ ଯାଆନ୍ତି। ଫ୍ରିକୁଏଣ୍ଟଲି ବ୍ୟାଙ୍କ ଯିବା ଭିତରେ ସେ କଣ କରନ୍ତି, ଏଇ ଭିତରେ ଏଇଟା ଫର୍ଜରୀ କରିଛନ୍ତି, ଏଇ ଲୋନଟା କେହି ଜାଣିନାହାନ୍ତି। ତାପରେ ସେ ଯେତେବେଳେ ନୋଟିସ ବାହାରେ, ସେଇ ନୋଟିସ କି ଆଜ୍ଞା ବ୍ୟାଙ୍କର କର୍ମଚାରୀଙ୍କୁ ହାତ କରିକି ସେ ସେଇଠି ଆଜ୍ଞା ଚାପି ଦିଅନ୍ତି।
ତେବେ ଯୋଉ ପୁରା ହେରଫେର ହେଇଛି, ଏଥିରେ ତତ୍କାଳୀନ ଯିଏ ବ୍ୟାଙ୍କ ଅଧିକାରୀ ଥିଲେ ଏବଂ ବର୍ତ୍ତମାନର ଅଧିକାରୀ, ଏ ସମସ୍ତେ ସାମିଲ ବି ଅଛନ୍ତି ବୋଲି ଗୋଟେ ପ୍ରକାର ଆପଣ ସନ୍ଦେହ କରୁଛନ୍ତି କି?
ହଁ ସାର୍, ଆମେ ଏ ବାବଦରେ ପାଇଲା ପରେ ବ୍ୟାଙ୍କକୁ ବୁଣାକାର ମାନେ ଯୋଉମାନଙ୍କର ଲୋନ ପାଇନାହାନ୍ତି, କିଛି ଜାଣିନାହାନ୍ତି, ଏଇ ଯୋଉ ଆପଣଙ୍କର ସବୁ ହେଲା, ସେମାନେ ସେ କହିଲେ ନିଜେ ଫିଜିକାଲି, ସେ କହିଲେ ଏଟା କଣ ଆମେ ଏକା କରିଛୁ? ଏଟା ତ ମିଲି ଭଗତରେ ହେଇଛି, ଆମକୁ କାହିଁକି ଆପଣ ଦୋଷ ଦଉଛନ୍ତି? ପ୍ରକୃତରେ ଏଟା ମିଲି ଭଗତରେ ହେଇଛି, କାରଣ ସମ୍ପାଦକ ଲୋନ
ସନ୍ଦେହ କରାଯାଉଛି ଯେ ପୂର୍ବତନ ଯେ ସମ୍ପାଦକ ଥିଲେ କିମ୍ବା ବ୍ୟାଙ୍କ କର୍ମଚାରୀ ମାନେ ଯେଉଁମାନେ ଥିଲେ, ସେମାନେ ଗୋଟେ ପ୍ରକାର ମିଲି ଭଗତରେ ଏସବୁ କରିଛନ୍ତି। କିନ୍ତୁ ବର୍ତ୍ତମାନ କଣ, ବର୍ତ୍ତମାନ ଏମାନେ ଏତେ ଟଙ୍କା ଆଣିବେ କୋଉଠୁ, ସୁଝିବେ କେମିତି, ଏମାନଙ୍କୁ ସଠିକ ନ୍ୟାୟ କେମିତି ମିଳିବ?
ସାର୍, ଆମେ ଚାହୁଁଛୁ ସମ୍ପାଦକ ଆଜ୍ଞା ଲୋନଟା କରିଛନ୍ତି, ଏହାର ସମ୍ପୂର୍ଣ୍ଣ ତଦନ୍ତ ହଉ, ପୂର୍ଣ୍ଣାଙ୍ଗ ତଦନ୍ତ ହଉ, ଯିଏ ଦୋଷୀ ସେ ଦଣ୍ଡ ପାଉ। ଏବଂ ଏମାନେ ଗରିବ ଲୋକ, ମାନେ ଖାଇବାକୁ ବି ପାଉନାହାନ୍ତି, ଲୋନ ତ ଏକା କରିନାହାନ୍ତି, ଜାଣିନାହାନ୍ତି। ସେମାନେ ଏଇ ଯିଏ ନେଇଛି, ଏ ଟଙ୍କା ଉଠିଛି, ସେଇ ହିଁ ସେ ଟଙ୍କା ଦଉ, ପରିଶୋଧ କରୁ।
ଏବଂ ସେ ଦୋଷ କରିକି ଦଣ୍ଡ ପାଉ।
ତଦନ୍ତ ପରିସରଭୁକ୍ତ ସବୁ କିଛି ହେବାର ଆବଶ୍ୟକତା ରହୁଛି, କାହିଁକି ନା ଗରିବ ଲୋକ ଯେଉଁମାନେ ଖଟିଲେ ଖାଉଛନ୍ତି, ସେମାନେ ଏତେ ଟଙ୍କା ଋଣ ସୁଝିବେ କେମିତି? ସେମାନଙ୍କର ମଧ୍ୟ ମୁଣ୍ଡରେ ଚଡ଼କ ପଡ଼ିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ଆମ ସହିତ ପଦ୍ମଲୋଚନ ସାହୁ, ସଭାପତି, ବେଲବାହାଳି ତନ୍ତ ସମବାୟ ସମିତିର ସଭାପତି ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଏଇ ଯୋଉ ଲୋକମାନେ ଅଭିଯୋଗ କରିଛନ୍ତି, ଅତା ଗ୍ରାମର ଲୋକମାନେ, ସେମାନେ ଯେତେବେଳେ ତାଙ୍କ ପୂର୍ବତନ ସମ୍ପାଦକଙ୍କୁ ସବୁ ପ୍ରକାର ଡକ୍ୟୁମେଣ୍ଟ ଦେଇଥିଲେ, ଭରସାରେ ଦେଇଥିଲେ, ସିଗ୍ନେଚର ବି ଦେଇଥିଲେ, କିନ୍ତୁ ତାକୁ ନେଇ ହେରଫେର ହେଇଛି। ବର୍ତ୍ତମାନ ତଦନ୍ତର ଆବଶ୍ୟକତା ରହୁଛି ଏବଂ ଲୋକମାନେ ଯେଉଁମାନେ ଗରିବ ଲୋକ ଅଛନ୍ତି, ସେମାନେ କେମିତି ସୁଝିବେ ଏତେ ଟଙ୍କା, ଯେତେବେଳେ କି ସେମାନେ ନିଜେ ହିଁ ଲୋନ୍ କରିନାହାନ୍ତି? ଏ ନେଇ ଆପଣଙ୍କ ମତ କ'ଣ?
ଆଜ୍ଞା, ମୋର ମତ ହେଲା ଏସବୁ ପ୍ରାଥମିକ ସମବାୟ ସମିତି, ବୁଣାକାର ସମବାୟ ସମିତିରେ ଏତେ ବଡ ଦୁର୍ନୀତି ହବାଟା ଛୋଟ କଥା ନୁହେଁ। ଏଇଟା ଲୋକମାନେ ଯେତେବେଳେ କହୁଛନ୍ତି ଯେ ସେମାନେ ଲୋନ ନେଇନାହାନ୍ତି, ତେଣୁ ୟା ଭିତରେ ଦୁର୍ନୀତି ନିଶ୍ଚିତ ଭାବେ ରହିଛି। ସେମାନେ ଗରିବ ଲୋକ, ଯଦି କାହାକୁ ଭରସାରେ ଦେଇଥିବେ ଦସ୍ତଖତ, ତାହେଲେ ସେ ଦସ୍ତଖତକୁ ନେଇକି ବ୍ୟାଙ୍କରେ ଲୋନ କରାଯାଇଛି। କିନ୍ତୁ ବ୍ୟାଙ୍କରେ ବି ବିନା ବେନିଫିସିଆରୀ ଉପସ୍ଥିତି କିମ୍ବା ତାଙ୍କ ଦସ୍ତଖତ ଦେଖିକି ତାଙ୍କର ଯାଞ୍ଚ କରାଯାଇ ତା KYC complete କରାଯାଇ ଲୋନ ଦବା କଥା। କିନ୍ତୁ କିପରି ଭାବେ ସେମାନେ ଲୋନ ଦେଲେ, ୟା ଭିତରେ ନିଶ୍ଚିତ ଭାବେ କିଛି ଗୋଟେ ଷଡଯନ୍ତ୍ର ରହିଛି, ଯୋଉଥିରେ କି ବ୍ୟାଙ୍କର ବି କର୍ମଚାରୀ ସମ୍ପୃକ୍ତ ଥାଇପାରନ୍ତି ଏବଂ ସମିତିର ବି କର୍ମଚାରୀ ମଧ୍ୟ ସମ୍ପୃକ୍ତ ଥିବେ। ଏଇଟା ମୋର ଅନୁମାନ।
ଆପଣ ମଧ୍ୟ କହୁଛନ୍ତି ଏବଂ ସମସ୍ତେ ସେଇ ସନ୍ଦେହ ହିଁ କରୁଛନ୍ତି ଯେ ପୂର୍ବତନ ସମ୍ପାଦକ ଏବଂ ବ୍ୟାଙ୍କର ଯେଉଁ ତତ୍କାଳୀନ କର୍ମଚାରୀ, ଏ ସମସ୍ତଙ୍କର ଗୋଟିଏ ନା ଗୋଟିଏ କୋଉଠି ନା କୋଉଠି ସମ୍ପୃକ୍ତି ରହିଛି। କିନ୍ତୁ ମୁଁ ଜାଣିବାକୁ ଚାହୁଁଛି ଯେ ପରବର୍ତ୍ତୀ ଷ୍ଟେପ୍ କ'ଣ? ବର୍ତ୍ତମାନ ଆପଣ ଏହି ଲୋକମାନଙ୍କ ପାଇଁ କ'ଣ ପଦକ୍ଷେପ ନେବେ ବୋଲି ଭାବୁଛନ୍ତି? ଆପଣ ଜଣେ ବେଲବାହାଳି ତନ୍ତ ସମବାୟ ସମିତିର ସଭାପତି ଅଛନ୍ତି, ଏଇ ଲୋକଙ୍କ ସ୍ୱାର୍ଥରେ ଆପଣ ଆପଣଙ୍କ ତରଫରୁ କ'ଣ କରିବେ?
ମୋର କହିବା କଥା, ଲୋକମାନଙ୍କର ଅଗୋଚର ଏସବୁ ଜିନିଷ ହୋଇଛି, ସେମାନେ ସୁଝିବାକୁ ଅକ୍ଷମ, ଯେହେତୁ ସେମାନେ ନିହାତି ଗରିବ ଶ୍ରେଣୀର ଲୋକ ଏବଂ ଏଇ ତନ୍ତ ହିଁ ସେମାନଙ୍କର ଜୀବିକା। ସେମାନଙ୍କ ନାଁରେ ଏଇ ଲୋନ କରି ଯେଉଁମାନେ ବି ହଡପ କରିଛନ୍ତି, ଯାହାର ମିଲି ଭଗତରେ ସବୁ ଜିନିଷ ହୋଇଛି, ତାର ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ ହଉ ଏବଂ ଦୋଷୀକୁ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଉ ଦୋଷୀ ବିରୁଦ୍ଧରେ, ଯେମିତିକି ଭବିଷ୍ୟତରେ ଏପରି ଦୁର୍ନୀତି କରିବା ପାଇଁ
ଆବଶ୍ୟକତା ରହୁଛି। ଆମେ ମଧ୍ୟ ଆମ ଚ୍ୟାନେଲ ମାଧ୍ୟମରେ ପ୍ରଶାସନ ପାଖରେ ଏଇ କଥା ପହଞ୍ଚାଇବା ପାଇଁ ଚେଷ୍ଟା କରୁଛୁ ଯେ ଯେଉଁ ଗରିବ ଲୋକମାନେ ଅଛନ୍ତି ତାଙ୍କୁ ଉଚିତ ନ୍ୟାୟ ମିଳିପାରୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ଆମ ସହିତ କିଶୋର ଚନ୍ଦ୍ର ନାୟକ ଯୋଡ଼ି ହୋଇଛନ୍ତି, ଅବସରପ୍ରାପ୍ତ ବ୍ୟାଙ୍କ ଶାଖା ପରିଚାଳକ। ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଆପଣ ବ୍ୟାଙ୍କରେ ଆଗରୁ କାମ କରିଛନ୍ତି, ଆପଣ ଜଣେ କର୍ମଚାରୀ ଥିଲେ, ପରିଚାଳକ ଥିଲେ। ତେବେ ଯେତେବେଳେ ଜଣେ ଲୋନ୍ ପାଇଁ ଯାଏ, କ'ଣ କ'ଣ ସବୁ ପ୍ରୋସିଜିଓର ଥାଏ ଏବଂ ଯେଉଁ ଗରିବ ଲୋକମାନଙ୍କର ଏବଂ ଏକା ସାଙ୍ଗରେ ଏତେ ଗୁଡ଼ିଏ ଲୋନ୍ ପାଇଁ ଆପ୍ଲାଏ କେହି ଜଣେ ଯାଇକି କରୁଛି, ତାର ପ୍ରୋସିଜିଓର କ'ଣ ଥାଏ, ଟିକେ ବିସ୍ତୃତ ଭାବରେ ବୁଝାନ୍ତୁ।
ସାର୍, ମ୍ୟାଡ଼ାମ ନମସ୍କାର।
ଆଜ୍ଞା।
ପ୍ରଥମେ ଲୋନ୍ ପାଇଁକି ଆସିଲେ ଯେ ଆମେ ତାକୁ ଲୋକକୁ ଆଗେ ତାକୁ ଟେଷ୍ଟ କରୁ, ତାର ଲାଏବିଲିଟି ଆସେଟ୍ କ'ଣ ଅଛି, ତାର ଲୋନ୍ ଅଛି କି ନାହିଁ, ସେଗୁଡ଼ା ସବୁ ଆମେ ଦେଖୁ ଆଗେ। ତାପରେ ତା ପ୍ରି ସାଙ୍କସନ୍ ଇନ୍ସପେକ୍ସନ ହୁଏ। ପ୍ରି ସାଙ୍କସନ୍ ଇନ୍ସପେକ୍ସନ ପରେ ଆମେ ତାକୁ ଯାଉ, ତାକୁ ପ୍ରି ସାଙ୍କସନ୍ ଇନ୍ସପେକ୍ସନ ବେଳେ ଆମେ ତାକୁ ଯାଇକି ତା ଘରକୁ ଯାଇକି ଦେଖୁ ପ୍ରକୃତରେ ତା ଘର କ'ଣ କେମିତି ଅଛି, ତାର ଲୋକ କିଏ ଅଛନ୍ତି, କିଏ କିଏ ସେ ଯୋଉ ଲୋନ୍ ନବ ସେ ଲୋନ୍ଟାକୁ ସେ ୟୁଟିଲାଇଜ କରିପାରିବ କି ନାହିଁ ପ୍ରପରଲି, ତାର ଜେନେରେସନ କେତେ, ତା ପ୍ରଫିଟ ହବ କି ନାହିଁ, କ୍ୟାଶ ଜେନେରେସନ ହବ କି କ'ଣ ହବ, ତ ସେଗୁଡ଼ା ସବୁ ସେ ପ୍ରି ସାଙ୍କସନ୍ ଇନ୍ସପେକ୍ସନ ଆମର ସବୁ ରିପୋର୍ଟ ରହେ। ତାପରେ ଆମେ ତାପରେ ଆସୁ, ତାକୁ ଡାକୁ, ଡାକିଲା ପରେ ତାକୁ ଲୋନ୍ ସାଙ୍କସନ କରୁ।
ଆଜ୍ଞା, ଏଇ କ୍ଷେତ୍ରରେ ଯଦି ଦେଖିବା ଗରିବ ଲୋକମାନେ ଅଛନ୍ତି ଏବଂ ପାଖାପାଖି 80ରୁ ଅଧିକ ଲୋକଙ୍କର ଜଣେ ବ୍ୟକ୍ତି ସବୁ ପ୍ରକାର ଡକ୍ୟୁମେଣ୍ଟ ନେଇ ବ୍ୟାଙ୍କରେ ପହଞ୍ଚିଛନ୍ତି ଏବଂ ଲୋନ୍ ପାଇଁ ଆପ୍ଲାଏ କରିଛନ୍ତି, ଲୋନ୍ ପାଇଛନ୍ତି ଏବଂ ଏତେ ବର୍ଷ ପରେ ବର୍ତ୍ତମାନ 17-18 ମସିହାର କଥା, ବର୍ତ୍ତମାନ ଆସୁଛି କୋର୍ଟ ନୋଟିସ।
ଆଜ୍ଞା, ସେଇଟା ତ ମୁଁ ତ 10 ବର୍ଷ ହେଲା ରିଟାୟାର୍ଡ କଲିଣି। ଆଉ ସେ କଥା ସେ 80 ଲୋକ ଏକାଥରେ ସେତେବେଳେ ସେଇ ଯୋଉ ଗ୍ରୁପ ହଉଥିଲା, ଯଦି 10ଟା 8ଟା ଗ୍ରୁପ ହେଇଥିବ ତାହେଲେ 80 ଜଣ ମିନିମମ୍ 10 କି 10, ମିନିମମ୍ 10 ହଉଛି ଗୋଟେ ଗ୍ରୁପରେ।
ଯଦି 15 ଲେଖା ଥିବେ ତାହେଲେ 4ଟା 5ଟା ଗ୍ରୁପ ହେଇଥିବ। ତେଣୁ 80 ଜଣଟା ଗୋଟେ ବଡ଼ କଥା ନୁହେଁ। ସେ କଥା ହଉଛି ପ୍ରପରଲି ସେ ଭେରିଫିକେସନ ହେଇଛି କି ନାହିଁ, ସେଇଟା ହଉଛି ମ୍ୟାନେଜରର କାମ। ମ୍ୟାନେଜର କି ଯିଏ ଆସିଷ୍ଟାଣ୍ଟ ମ୍ୟାନେଜର, ଯିଏ କ୍ରେଡିଟ୍ ଥିବ, ତାଙ୍କର କାମ ହଉଛି ପ୍ରପରଲି ସେ ଗ୍ରୁପ ଗୁଡାକ ଭେରିଫିକେସନ। ଗ୍ରୁପ ଲୋନ, ଇଣ୍ଡିଭିଜୁଆଲ ଲୋନ ତ ହେଇନଥିବ, ଗ୍ରୁପ ଲୋନ।
ଆପଣ ଯେଉଁ ପ୍ରୋସିଜିଓର କଥା କହୁଛନ୍ତି, ପ୍ରପରଲି ଗୋଟିଏ ଭେରିଫିକେସନ ହେବାର ଯାହା ପ୍ରୋସିଜିଓର ରହିଛି, କିନ୍ତୁ ଏଇ ଲୋକମାନଙ୍କ ପାଖରେ ବୋଧହୁଏ ସେଇ ପ୍ରୋସିଜିଓରକୁ ଫଲୋ କରାଯାଇନି। ନହେଲେ ଲୋକମାନେ ସେତିକି ବେଳୁ ହିଁ ଜାଣିପାରିଥାନ୍ତେ ଯେ ସେମାନଙ୍କ ନାଁରେ ଗୋଟିଏ ଲୋନ୍ ଆପ୍ଲାଏ ହେଉଛି ଏବଂ ସେତେବେଳୁ ହିଁ ସେମାନେ ସଚେତନ ହୋଇଯାଇଥାନ୍ତେ। କିନ୍ତୁ ବର୍ତ୍ତମାନ କୋର୍ଟ ନୋଟିସ୍ ବାରମ୍ବାର ଆସିଥିବ ହିଁ ଆଗରୁ, କିନ୍ତୁ ଏମାନଙ୍କ ପାଖରେ ନୋଟିସ୍ ମଧ୍ୟ ପହଞ୍ଚିନି ଏବଂ ବର୍ତ୍ତମାନ ଲାଷ୍ଟ ମୋମେଣ୍ଟରେ ତାଙ୍କ ପାଖରେ ନୋଟିସ୍ ପହଞ୍ଚୁଛି। ଏହା କୋଉଠି ନା କୋଉଠି ଖୁବ ସନ୍ଦେହ ସୃଷ୍ଟି କରୁଛି ଯେ କେତେ ବଡ଼ ଦୁର୍ନୀତି ହୋଇଛି ଗରିବ ଲୋକଙ୍କୁ ନେଇ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ଫେରିବି ସ୍ୱପ୍ନେଶ୍ୱରଙ୍କ ପାଖକୁ। ସ୍ୱପ୍ନେଶ୍ୱର, ସମସ୍ତଙ୍କର ଗୋଟିଏ ମତ, ଆମେ ଯାହା ପ୍ରୋସିଜିଓର ଦେଖୁଛେ, ଆମେ ଯାହା ସିଷ୍ଟମେଟିକାଲି ରହିଛି, ଆମେ ସବୁକୁ ଦେଖିଲେ ପ୍ରୋସିଜିଓରରେ ରହୁଛି ଯେ ଲୋକଙ୍କ ପାଖକୁ ଆସିବେ, ଭେରିଫିକେସନ କରିବେ, କିନ୍ତୁ ଏସବୁ କିଛି ବି ଫଲୋ କରାଯାଇନି। କୋଉଠି ନା କୋଉଠି ଆମେ ମଧ୍ୟ ଏହା ଗୋଟେ ପ୍ରକାର କହିପାରିବା ଯେ ବ୍ୟାଙ୍କର ଯେଉଁ ପୂର୍ବତନ ମ୍ୟାନେଜର ଥିଲେ, ଯେଉଁ କର୍ମଚାରୀମାନେ ଥିଲେ, ଏ ସମସ୍ତେ ଏଇଥିରେ ସମ୍ପୃକ୍ତି ରହିଛି ସମସ୍ତଙ୍କର।
ପ୍ରିୟଙ୍କା, ବଡ଼ କଥା, ସାଂଘାତିକ କଥା ହେଉଛି କେବଳ ଲୋନ୍ ନୁହେଁ, ସେଇ ଆକାଉଣ୍ଟ ବହିକି କାହାର ଘର ପଇସା ଆସିଛି, କାହାର ଗ୍ୟାସ୍ ସବସିଡି ପଇସା ଆସିଛି, କାହାର ଚାଷ ଲୋନ୍ ପଇସା ଆସିଛି, ସେ ସବୁ ମଧ୍ୟ ସେମାନଙ୍କ ଅଗୋଚରରେ ହେଇଛି। ଏ ଯେଉଁ ପଇସା ଆସୁଛି, ଏ ସମ୍ପୃକ୍ତ ବ୍ୟକ୍ତି ଯିଏ ଅଛନ୍ତି ସମ୍ପାଦକ, ବହିଷ୍କୃତ ସମ୍ପାଦକ, ସେ ତା ଦେହରୁ ଏଟିଏମ୍ରେ, ସ୍ୱାଇପ୍ ମେସିନରେ ସେସବୁ ପଇସା ମଧ୍ୟ ହଡ଼ପ କରିବାରେ ଲାଗିଛନ୍ତି। ତେଣୁ ନିଶ୍ଚିନ୍ତ ଭାବେ ଯେତେ ଶୀଘ୍ର ହବ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ନିଜ ଆଡୁ ଗୋଟେ ତଦନ୍ତ କରି ସମ୍ପୃକ୍ତ ବ୍ୟକ୍ତିଙ୍କ ଏଗନେଷ୍ଟରେ ଗୋଟେ
କାର୍ଯ୍ୟାନୁଷ୍ଠାନ କରିବାର ଆବଶ୍ୟକତା ରହୁଛି। ଯେଉଁ ଗରିବ ଲୋକମାନେ ରହୁଛନ୍ତି ସେମାନଙ୍କ ନିକଟରେ କେମିତି ନ୍ୟାୟ ସଠିକ ଭାବରେ ପହଞ୍ଚି ପାରିବ, ଏତେ ବଡ଼ ଯେଉଁ ବୋଝ ବର୍ତ୍ତମାନ ଲୋନର ବୋଝ ତାଙ୍କ ମୁଣ୍ଡରେ ରହିଛି ତାହା କେମିତି ଦୂରୀଭୂତ ହୋଇପାରିବ, ସେଥିପାଇଁ ପ୍ରଚେଷ୍ଟା କରିବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ସମୟ ସରିଛି, ରିପୋର୍ଟର ସ୍ପେଶାଲକୁ ଏଇଠି ରଖୁଛୁ। ନମସ୍କାର।